ଆସିଯାଇଛି ପାର୍ବଣ ଋତୁ। ଆରମ୍ଭ ହେବ ଶାରଦୀୟ ଦୁର୍ଗାପୂଜା ନବରାତ୍ର। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଜୟପାଟଣା ବ୍ଲକ ତାଳଗୁଡ଼ ମା ଡୋକରୀଙ୍କ ମସ୍ତକ ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଆକ୍ଚୁଆଲି ଏଇଟା ପରମ୍ପରା, ଏଇଟା ଜୟପାଟଣା ଜମିଦାରଙ୍କର ଇଷ୍ଟ ଦେବୀ। ଜୟପାଟଣା ଜମିଦାର କ'ଣ, ପୁରା ଏରିଆର ଏଇଟା ଇଷ୍ଟ ଦେବୀ। ପ୍ରତିପଦା ଦିନଠୁ ଏଇଟା ମସ୍ତକ ବସେ, ପୂଜା ଆରମ୍ଭ ହୁଏ ଅଷ୍ଟମୀ ପର୍ଯ୍ୟନ୍ତ। ଆଜି ମସ୍ତକ ବସିଲା। ଏମିତି ତ ବହୁତ ଲୋକ ଜମା ହେଇଥାନ୍ତି, ମାତ୍ର ସରକାରଙ୍କର ଗାଇଡ଼ଲାଇନ୍ ଧରିକରି ଆମେ ଚାଲୁଛୁ। ଖାଲି କାର୍ଯ୍ୟକର୍ତ୍ତାମାନେ, ମନ୍ଦିରଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନେ ସିର୍ଫ ଅଛନ୍ତି। ଆଉ ଆଜିଠୁ ପୂଜା ଆରମ୍ଭ ହେଲା, ଅଷ୍ଟମୀ ପର୍ଯ୍ୟନ୍ତ ପୂଜା ଚାଲିବ। ଦଶମୀ ଦିନ ମାଆଙ୍କର ବିସର୍ଜନ ହେବ।
ପ୍ରତିପଦା ତିଥିରେ ମାଙ୍କ ମସ୍ତକ ସ୍ଥାପନ ହୋଇ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବ। ତାଳଗୁଡ଼ ମା ଡୋକରୀ ଅଞ୍ଚଳରେ ଏକ ପ୍ରତ୍ୟକ୍ଷ ଦେବୀ ରୂପେ ପରିଚିତ ଥିବାବେଳେ ରାଜ୍ୟ ବାହାରୁ ମଧ୍ୟ ଏଠାକୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସନ୍ତି। ହେଲେ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ କୋଭିଡ କଟକଣା ଲାଗୁଥିବାରୁ ବିଧି ରକ୍ଷା ପାଇଁ ନିଡ଼ାମ୍ବର ଭାବେ ପୂଜାର୍ଚ୍ଚନା ଚାଲିବ। ଅଷ୍ଟମୀ ତିଥିରେ ମାଙ୍କ ମହାପୂଜା ଭୋଗରାଗ ଲାଗିବ।
ତ୍ରିବିକ୍ରମ ପାଣିଗ୍ରାହୀ, ଟକାରୁମାଲ, କର୍ଲାମୁଣ୍ଡା ବ୍ଲକ, କଳାହାଣ୍ଡି।
ସେ ତାଲଗୁଡ଼ ମନ୍ଦିରରେ କାଣା କାଣା ପରମଜାର କେନ୍ ହିସାବରେ ପୂଜା ହେସି?
ତାଳଗୁଡ଼ ମନ୍ଦିରରେ ଅଷ୍ଟମୀ ଠାରୁ, ପ୍ରତିପଦା ଠାରୁ ଦଶମୀ ପର୍ଯ୍ୟନ୍ତ ମାଆଙ୍କର ସେବା ହୁଏ। ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟାରେ ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା ହୁଏ।
ଆଉ କାଣା କାଣା?
ଆଜି ମାଆଙ୍କର ମସ୍ତକ ସ୍ଥାପନ ହେଲା, ବର୍ତ୍ତମାନ ଚାଲିଛି। ତାପରେ ମାଆଙ୍କର ଆଜି ମଧ୍ୟ ଦୁଇ ସମୟ ମାଆଙ୍କର ଭୋଗ ପୂଜା ଅର୍ଚ୍ଚନା ସବୁ ହେବ ସନ୍ଧ୍ୟାରେ।
ଲୋକଙ୍କର ଏଇ ଡୋକରୀ କ'ଣ ବିଶ୍ୱାସ ରହିଛି?
ସମ୍ପୂର୍ଣ୍ଣ ବିଶ୍ୱାସ ଆଜ୍ଞା। ଏଇ ଅଞ୍ଚଳ କାହିଁକି, ଆମର ସାରା କଳାହାଣ୍ଡି, ଆମର 13ଟା ଆଗେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ଅନ୍ୟ ପ୍ରଦେଶରୁ ମଧ୍ୟ ଏଟାକୁ ଆସନ୍ତି ମାଆଙ୍କର ସେବା ଅର୍ଚ୍ଚନା ପାଇଁ। ଏଠାକାର ପ୍ରତ୍ୟକ୍ଷ ଦେବୀ ସେ ହେଉଛନ୍ ମା ଡୁକ୍ରି ମା। ଡୁକ୍ରି ମାଆଙ୍କର ପ୍ରତି ଲୋକଙ୍କର ଯେପରି ବିଶ୍ୱାସ ଯେ ଅନ୍ୟ କୌଣସି ଦେବୀ ପ୍ରାୟ ନଥିବେ ଓଡ଼ିଶାରେ ଏପରି ଦେବୀ, ଯିଏକି ଯାହା ଭରସାରେ ଲୋକେ ବହୁତ ଦୂରିଆରୁ ଆସୁଛନ୍।
କଳାହାଣ୍ଡି ଜୟପାଟଣାରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।